କେନ୍ଦ୍ରାପଡ଼ା ଆଳିଥାନା ମହାଦେଇପାଟଣା ଗାଁରେ ଯୁବକଙ୍କ ଅପହରଣ ଘଟଣାର 8 ଦିନ ପରେ ବି ମିଳୁନି ଗୌରାଙ୍ଗଙ୍କ ପତ୍ତା। ସେ ମୃତ ନା ଜୀବିତ, ସେ ନେଇ ଆଶଙ୍କାରେ ଦିନ କାଟୁଛନ୍ତି ପୁରା ପରିବାର। ଏନେଇ ଗୌରାଙ୍ଗଙ୍କ ବାପା ଗତ 29 ତାରିଖରେ ଆଳି ଥାନାରେ ଏତଲା ଦେଇଛନ୍ତି। ଅପହରଣ ପୂର୍ବରୁ ଯୁବକଙ୍କ ହାତ ଗୋଡ଼ ବାନ୍ଧି 7ରୁ 8 ଜଣ ବ୍ୟକ୍ତି ବାଡ଼ିରେ ନିସ୍ତୁକ ମାଡ଼ ମାରିଥିବାର ଭିଡିଓ ଏବେ ଭାଇରାଲ ହେବା ପରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଗତସିଂହପୁର ଏସ୍ପି ମହାଦେଇପାଟଣା ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
8 ଦିନ ହେଲାଣି ପୁଅକୁ ମରାଧରା ଭଲମନ୍ଦ କରିଥିଲେ। ଆମ ପାଖରେ ଭିଡ଼ିଓ ବି ଥିଲା, ଭିଡ଼ିଓ ବି ଥାନାକୁ ଦିଆହେଲା। ଯେତିକ ପ୍ରମାଣ ବି ଖୋଜିଲେ ପ୍ରମାଣ ବି ଦିଆଗଲା। ଯେଉଁ ଜାଗାରେ ମାରିଥିଲେ ସେ ଜାଗା ବି ଆମେ ଯାଇକିନି ଦେଖେଇଲୁ। ସବୁ ପ୍ରମାଣ ନେଇକି ପୋଲିସ ଏବେ ବି ପର୍ଯ୍ୟନ୍ତ ବସିକି ରହିଛନ୍ତି। କ'ଣ ପାଇଁ ବସିକି ରହିଛନ୍ତି? କାହିଁକି ବସିକି ରହିଛନ୍ତି? ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି? ଆମେ ତ ପିଲା ଦରକାର, ଆମେ ପିଲା ଚାହୁଁଛୁ।
ପୁଅ ଜୀବିତ ଅଛି କି ମରିଯାଇଛି ତା ବି ମୁଁ ବି ଜାଣିନି କି ଆମେ ଦେଖିନୁ। ଫଟୋରେ ଯେଉଁ ଦେଖିଛୁ ଆମେ, ଯେଉଁ ପାହାଡ଼ଟା ହେଉଛି ତା ଉପରେ, କିନ୍ତୁ ଧୈର୍ଯ୍ୟ ବି ଧରିପାରିବୁନି କି କେହି ବି ଧୈର୍ଯ୍ୟ ଧରିପାରିବେନି ପୁଅର ଅବସ୍ଥାକୁ ଦେଖିକିନା। ସେମାନେ କ'ଣ କେଉଁଠି ଅଛି, କେଉଁ ଜାଗାରେ ଅଛି ବି ଆମେ ବି ତାକୁ ଟେର ପାଉନୁ। ଆସାମୀ କିନ୍ତୁ ଗାଁରେ ବୁଲୁଛନ୍ତି, ପୋଲିସ ବି ଧରୁନି ତାକୁ। କିନ୍ତୁ ଗାଁରେ ସବୁ ଆସାମୀ ଅଛନ୍ତି। ପୋଲିସ କତିକି ଫୋନ୍ କରିକି କହୁଛନ୍ତି ତମେ ଧରିକି ଦିଅ। ଆମେ କେମିତି କ'ଣ ଆସାମୀକି ଧରିକିନା ଦେବୁ ଆମେ ଏ ଜାଗାରେ?
ପୋଲିସକୁ କମ୍ପ୍ଲେନ୍ ଦିଆହେଲା, ପୋଲିସ ସାକ୍ଷୀ ଖୋଜିଲା। ସାକ୍ଷୀ ତାଙ୍କର ଦରକାର ଯେ ସାକ୍ଷୀ ନଦେଲେ ଆମେ କମ୍ପ୍ଲେନ୍ ରଖିବୁନି। ସାକ୍ଷୀ ଦେଲା ପରେ ବି ପୋଲିସ କରୁଛି କ'ଣ? କିଛି କରୁନି। ଆସୁଛି, ଘର ପାଖରେ ଟିକେ ମୁହଁ ଦେଖାଉଛି, ପଳେଇ ଯାଉଛି। ତାଙ୍କ ଘର ପାଖକୁ ଗଲେ, ବାଲିକୁନ୍ଦକୁ ଗଲେ, ଦେଖିଲେ, ପଳେଇ ଗଲେ। କିଛି ବି କରୁନି। କେଉଁଠି ଭାଇ ଅଛି, ବଞ୍ଚିଛି କି ମରିଛି, ତାର କୌଣସି ଖବର ନାହିଁ। ଯାହା ବି ହଉ, ଆମ ଭାଇ ଦରକାର। ସେ ମରିଥିବା ଅବସ୍ଥାରେ ଦରକାର କି ବଞ୍ଚିଥିବା ଅବସ୍ଥାରେ ଦରକାର, ଯେଉଁଠି ଅଛି, ଯଦି ବଞ୍ଚିଛି ସେ ସୁରକ୍ଷିତ ଅଛି କି ନାହିଁ, ଯଦି ମରିଯାଇଛି ତା ଡେଡ଼୍ ବଡ଼ି ଗଲା କୁଆଡ଼େ, ସେମାନେ କେଉଁଠି ରଖିଲେ, କୁଆଡ଼େ ଗଲା, କାହିଁକି ଦେଉନାହାନ୍ତି? ଏସବୁ କଥା ପୋଲିସ ବୁଝିବନି? କାହିଁକି ବୁଝୁନି ପୋଲିସ? ପୋଲିସ ତାର କିଛି ରହସ୍ୟ ଅଛି।
ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା, ଆଳି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ତାଙ୍କ ପରିବାର ଲୋକେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଉଛନ୍ତି। କାହିଁକି ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି? ଯେହେତୁ 8 ଦିନ ହେଲା ଗୌରାଙ୍ଗଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି, ଏ ବାବଦରେ କ'ଣ ତଥ୍ୟ ମିଳିପାରୁଛି ଏବଂ ପୋଲିସ ପକ୍ଷରୁ କିଛି ସୂଚନା?
ହଁ, ନିଶ୍ଚିତ ଭାବେ କହି ରଖିବି, ଏକ ସମ୍ବେଦନଶୀଳ ଘଟଣା। ମହାଦେବୀପାଟଣା ଗାଁରେ ଗାଡି ଭଙ୍ଗାରୁଜାକୁ କେନ୍ଦ୍ର କରି ଯୋଉ ଘଟଣାଟି ଘଟିଥିଲା, 8 ଦିନ ପରେ ମଧ୍ୟ ଯୁବକ ଗୌରାଙ୍ଗ ସେଠି ପତ୍ତା ମିଳୁନି। ନା ପୋଲିସ ଟେର ପାଉଛି, ନା ଜୀବିତ ଗୌରାଙ୍ଗ ଜୀବିତ ଅଛି ନା ମୃତ ଅଛି ପୋଲିସ ପତ୍ତା ପାଉଛି, ନା ପରିବାର ଲୋକଙ୍କୁ କିଛି ସୂଚନା ଦଉଛି। ଏ ନେଇ ପରିବାର ଏକବାର ଭାଙ୍ଗି ପଡିଛନ୍ତି। ବାରମ୍ବାର ଥାନାକୁ ଦୌଡୁଛନ୍ତି ଏବଂ ଥାନା ଘେରାଉ କରୁଛନ୍ତି। ପୋଲିସ ମଧ୍ୟ ଗାଁରେ ପଇଁତରା ମାରୁଛି। ଜଗତସିଂହପୁର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବଡ କଥା ହଉଛି, ଗୌରାଙ୍ଗ 8 ଦିନ ବିତିଗଲାଣି, ଗୌରାଙ୍ଗ ଏବେ ଜୀବିତ ଅଛନ୍ତି କି ମୃତ ଅଛନ୍ତି ପୋଲିସ ପତ୍ତା ପାଉନି। ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନା ଯୋଉ ଯାହା ନାଁରେ ସବୁ ଅଭିଯୋଗ ଅଛି, ଯୋଉ ଭିଡିଓ ଭାଇରାଲ ହଉଥିଲା, ତାକୁ ତଥ୍ୟ କରିକି ସେ ଅଭିଯୁକ୍ତ ମାନଙ୍କୁ ଧରି ପାରିବାରେ ସକ୍ଷମ ହେଉଛି, ନା ଯୋଉ ଗୌରାଙ୍ଗ ରହିଛନ୍ତି ତାଙ୍କୁ ସେ ଜୀବିତ ଅଛନ୍ତି ମୃତ ଅଛି ତାଙ୍କୁ ଖୋଜି ପାରୁଛି, ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ କୋଉଠି ନା କୋଉଠି ତାର ଦୋଷକୁ ଲୁଚେଇବା ପାଇଁ, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଦୋଷକୁ ଲୁଚେଇବା ପାଇଁ ଏହା ଧରୁନି ନା କଣ ରହିଛି କୋଉଠି ତ୍ରୁଟି ପୋଲିସର, ତାକୁ ପତ୍ତା ପାଉନି। ଗାଁରେ ଖାଲି ଛାନଭିନ ମାରିବାରେ ବ୍ୟସ୍ତ। ଯାହା
ଗୌରାଙ୍ଗଙ୍କର ପତ୍ତା ମିଳିପାରିନି, ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ପରିବାର ଲୋକେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।